ଆଜି ତୃତୀୟ ଦିନ ରିମାଣ୍ଡରେ ଆକାଶ ପାଠକକୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଗତ 2 ଦିନର ଜେରାରେ ଅନେକ ତଥ୍ୟ ହାସଲ ହୋଇଛି। ଆକାଶ ପାଠକ ଟାଟା ମୋଟର୍ସ ନାଁରେ ଚାକିରି ନାଁରେ ଲୋକଙ୍କୁ ଚୁନା ଲଗାଉଥିଲା, ଆଦାୟ କରୁଥିଲା ପୁଳା ପୁଳା ଟଙ୍କା। ତେବେ ମିଡିଏଟର ସାଜିଥିଲେ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କର କିଛି ସହଯୋଗୀ। ଚଞ୍ଚକତା କରି ଟାଟା ମୋଟର୍ସର logo, visiting card, fake email ID କରିଥିଲେ ଆକାଶ। 6 ଜଣ ଚାକିରି ଆଶାୟୀଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। 4 ଜଣଙ୍କୁ ଉଠାଇ ନେଇ ଜେରା ମଧ୍ୟ ଚାଲିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋରିଗାଁ ସରପଞ୍ଚ ବସନ୍ତ ସାହୁ, ବ୍ରହ୍ମପୁର ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ କମ୍ଭୁପାଣି ସାହୁ। ଆଜି ଆଉ କିଛି ବ୍ୟକ୍ତିଙ୍କୁ ମଧ୍ୟ ଜେରା କରାଯିବ ବୋଲି ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ତୃତୀୟ ଦିନରେ ମଧ୍ୟ ଜେରା ଚାଲିଛି, ଅନେକ ତଥ୍ୟ ହାସଲ ହୋଇସାରିଲାଣି ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ନେଇ ପଚରାଉଚରା କରାଯାଇପାରେ ଏଇ 4 ଜଣଙ୍କ ବ୍ୟକ୍ତି ବ୍ୟତୀତ।
ନିଶ୍ଚିତ ରୂପେ ରାଧେଶ୍ୟାମ, କାରଣ ଗତକାଲି 2 ଜଣ ବ୍ରହ୍ମପୁର ପୋଲିସ ନିକଟରେ ମଧ୍ୟ ସେମାନେ ଗୁହାରି କରିଛନ୍ତି ଯେ ସେମାନେ କିପରି ଠକାମିର ଶିକାର ହୋଇଥିଲେ ନିଯୁକ୍ତିକୁ ନେଇକି। ତ ତାଙ୍କର ଯୋଉ କାଲି ବୟାନ ଥିଲା ତାକୁ ଆଧାର କରି ଆଉ କିଛି ଲୋକଙ୍କୁ ହୁଏତ କ୍ରାଇମବ୍ରାଞ୍ଚ ଉଠାଇ ଆଣିପାରେ। କିନ୍ତୁ ଗତକାଲିର ଯୋଉ ଘଟଣା, ଅର୍ଥାତ୍ ଗତକାଲିର ଯୋଉ ଜେରା ହେଇଥିଲା, ତାପରେ ଯଦି ଆମେ ଟିକେ ନଜର ପକେଇବା, ଦେଖନ୍ତୁ ପ୍ରଥମେ ଯେମିତି ବସନ୍ତ ସାହୁଙ୍କ କଥା ଆମେ କହୁଥିଲେ, ବୋରିଗାଁର ସରପଞ୍ଚ, ସେ ସିଧାସଳଖ ଯଦିଓ ଆମ ଆଗରେ କହିଛନ୍ତି, ମିଡିଆ ଆଗରେ କହିଛନ୍ତି ଯେ ମୁଁ ଟଙ୍କା ଦେଇନାହିଁ, କିନ୍ତୁ ଗୋପାଳପୁର ବିଧାୟକଙ୍କ ଭାଇଙ୍କର କଥାରେ ପଡ଼ି ମୋ ପୁତୁରାର ଚାକିରି ପାଇଁ ବାୟୋଡାଟା ପଠେଇଥିଲି। ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ସନ୍ଦେହ ରହୁଛି। ତେବେ ପ୍ରକୃତରେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ସେ କଣ କହିଛନ୍ତି ତାହା କ୍ରାଇମବ୍ରାଞ୍ଚ ହିଁ କହିପାରିବ। ଅନ୍ୟପଟେ ଯଦି ଆମେ ଆଲୋଚନା କରିବା, ଯିଏ ସିଟି କଲେଜର ଯିଏ ପୂର୍ବତନ ଅଧ୍ୟକ୍ଷ କଥା କହୁଛନ୍ତି, କମ୍ବୁପାଣି ସାହୁଙ୍କ କଥା କହୁଛନ୍ତି, ତାଙ୍କ ଘର ହେଉଛି ବଡ଼ କୁଶସ୍ଥଳୀ। ସେ ପୂର୍ବରୁ ଯେମିତି କଥା କହୁଥିଲେ, ସେ ଯଦିଓ କାଲି ମିଡିଆ ସାମ୍ନାରେ କିଛି କହିବାକୁ ମନା କରିଛନ୍ତି, କିନ୍ତୁ ପୂର୍ବର କଥାକୁ ଯଦି ଆମେ ଦୋହରାଇବା ତାହେଲେ ସେ ଏଇ କଥା କହୁଥିଲେ ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅର ବାହାଘର ପାଇଁ ସେ କୁଆଡ଼େ ତାଙ୍କୁ ଟଙ୍କା ମାଗିଥିଲେ, ଧାର ମାଗିଥିଲେ, ଯେହେତୁ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି ଏଥିପାଇଁ ସେ ଟଙ୍କା ଦେଇଥିଲେ। କିନ୍ତୁ ଅନ୍ୟପଟେ ସେ କ୍ରାଇମବ୍ରାଞ୍ଚ ସମ୍ମୁଖରେ କଣ କହିଛନ୍ତି ତାହା ଆମେ ଜାଣିନାହୁଁ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ବଡ଼ କୁଶସ୍ଥଳୀ ଗାଁର ଯଦି ପ୍ରପର ଦେଖିବା 3 ଜଣ ଠକାମିର ଶିକାର ହୋଇଛନ୍ତି। ବଡ଼ କୁଶସ୍ଥଳୀ ପଞ୍ଚାୟତର କଥା ଯଦି ଦେଖିବା 8 ଜଣ ଠକାମିର ଶିକାର ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ କିଛି ପଇସା ଦେଇଥିବା କଥା ମଧ୍ୟ କହୁଛନ୍ତି ସେମାନେ। ତେବେ ସେମାନେ କାହା ମାଧ୍ୟମରେ ଟଙ୍କା ଦେଇଥିଲେ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯଦିଓ ଏହାର ଖୁଲାସା ନିଜେ କ୍ରାଇମବ୍ରାଞ୍ଚ ହିଁ କରିବ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଗତକାଲି ଯେମିତି ଆଉ 2 ଜଣ ଆସିକି ଅଭିଯୋଗ କରିଛନ୍ତି, ତ ତାକୁ ଆଧାର କରି ପ୍ରକ୍ରିୟା ଆଉ ଟିକେ ବଢିବ। ଅନ୍ୟପଟେ ଯାହା ସୂଚନା ଅଛି ଆମ ପାଖରେ, ବ୍ରହ୍ମପୁର ପୋଲିସ ପକ୍ଷରୁ କିଛି ଲିଷ୍ଟ ମଧ୍ୟ ପ୍ରସ୍ତୁତ କରାହେଇଛି, ଯେଉଁମାନେ ଟଙ୍କା ଦେଣ ନେଣରେ ସମ୍ପୃକ୍ତ ଅଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପର୍କୀୟ, ତାଙ୍କର ସମର୍ଥକ, ତାଙ୍କର ବନ୍ଧୁବାନ୍ଧବ, ଏ ପ୍ରକାର ତାଙ୍କ ଯୋଉ ଦୃଢ଼ ସମର୍ଥକ ଅଛନ୍ତି, ଏମାନଙ୍କର ଲିଷ୍ଟ ପ୍ରସ୍ତୁତ କରାହେଇଛି। ଆଉ ସେମାନଙ୍କ ସହିତ ବ୍ରହ୍ମପୁର ପୋଲିସ ଯୋଗାଯୋଗରେ ଅଛି, ଯେତେବେଳେ ଚାହୁଁଛନ୍ତି ସେମାନଙ୍କୁ ଡକା ହଉଛି, ସେମାନଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଯେଉଁମାନେ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି, ଯାହା ଗୋଟେ ନିର୍ଭର ସୂତ୍ରରୁ ଜଣାପଡୁଛି ଯେ ସେମାନଙ୍କୁ ଖୋଜିବା ପାଇଁ, ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଗୋଟେ ଅତି ଶୀଘ୍ର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯିବ। ତ ଏସବୁ ଭିତରେ ଦେଖିବାକୁ ମିଳୁଛି ଯେଉଁମାନେ ସୋମୋଟୋ ଆସୁଛନ୍ତି, ପୋଲିସକୁ ତଥ୍ୟ ଦେଉଛନ୍ତି, ତ ସେମାନେ ପୋଲିସର ଗୁଡ୍ ବୁକ୍ରେ ବର୍ତ୍ତମାନ ଅଛନ୍ତି, କାରଣ ତାଙ୍କର ତଥ୍ୟକୁ ଆଧାର କରି ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗେଇ ନେବ, କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗେଇ ନେବ। କାରଣ ଏଠି ଆମେ ଦେଖୁଛେ ଯେ ପୁରା ଘଟଣାର ତଦନ୍ତ କରିବା, ପୁରା ଘଟଣାର ଖୁଲାସା କରିବା ପାଇଁ ବ୍ରହ୍ମପୁର ପୋଲିସର ଦ୍ୱାର ଖୋଲା ଅଛି, ସେପଟେ କ୍ରାଇମବ୍ରାଞ୍ଚର ଦ୍ୱାର ଖୋଲା ଅଛି, ସେପଟେ ଭିଜିଲାନ୍ସ ଏସ୍ଆଇଟିର ଦ୍ୱାର ମଧ୍ୟ ଖୋଲା ଅଛି।
ଠକେଇ କରୁଥିଲେ ଏବଂ ଟାଟା ମୋଟର୍ସ ନାଁରେ ଚାକିରି ନାଁରେ ଲୋକଙ୍କୁ କେମିତି ଠକେଇ କରୁଛନ୍ତି ସେସବୁର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି ଏବଂ ପେଡ଼ି ମଧ୍ୟ ଖୋଲୁଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଧିକ ସୂଚନା ଦେଉଥିଲେ ବାବଦରେ।